ବସିଛୁ ଆଉ ଏବେ ଯିବାର୍ ଲାଗି ରେଡ଼ି। ହେଦେ ଆମର ନୂଆ ବୋଉକେ ଦେଖ, ମୋର ଭାଇ ବୋହୂ। ହାଏ କର ଟିକେ। ଆମେ ଏଇଟା ସମସ୍ତେ ବସିଛୁ ଯିବା ଲାଗି। ଆଜିର ବାର ହଉଛେ ଶନିବାର। ସକାଳ ସକାଳ ଯିମା। ଆରୁ ଆମେ ଏଇଟା ନଣନ୍ଦ ପୁଟୁଳି ନେ ଦେବା ନିଜେ ଜଗିଛୁ। ହଁ, ଯେତେ କରେ ସେ ଗୋଟେ ଗୋଟେ କରାବାରି। ଦେଖ, ଏଇଟା ଆମର ଦୁଲ୍ହେ ରାଜା ଲିଖିଥିଲି। ଘରକୁ ଯାଉଛୁ ଏବେ, ସରିଗଲା ବାହାଘର। ଆଉ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Santoshini Lifestyle। ତ ଫ୍ରେଣ୍ଡସ୍, ଆଜି ହଉଛେ ମ୍ୟାରେଜ୍ର, ଆମେ ନେସେକା ଘରକେ ଆସୁଛୁ, ମାନେ ଭବାନୀପାଟଣା ଆସୁଛୁ ମୋର୍ ମା ଘରକେ ସମସ୍ତେ ମିଶିକିନା। ଆଉ ବାହାଘରରେ ଯେତେ ଲୋକ ବି ଯାଇଥିଲେ ସମସ୍ତେ ଆସିଲେ। ଆଜି ବେଲେ ନା ସେକା ଏଇଟା ହେଇଗଲା ନା ଆମର, ଆମେ ଆସିଲୁ 24 ତାରିଖ ଦିନ। ଆଉ 24 ତାରିଖ ଦିନର ବ୍ଲଗ୍ ଇଟା। ମାନେ ମ୍ୟାରେଜ୍ରେ ମୁଇଁ ବହୁତ ସାରା ମାନେ ଭିଡ଼ିଓ ସୁଟ୍ କରିଥିଲି କିନି, ଆଉ ସେନେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି ସେନେ ବିଲକୁଲ ବି ମୁଇଁ ଭିଡ଼ିଓ ଯେତେ ଯାହା ବି ସୁଟ୍ କଲେ ବିଲକୁଲ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରୁଥି। ତ ସେଥିଲାଗି 24 ତାରିଖ ଦିନ ଆସି ସାରିଲା ପରେ ଦିନେ 2 ଦିନ ତ ଭଲ ନାଇଁ ଲାଗେ କିନି, ପୁରା ନିଦୁଆ ନିଦୁଆ ଲାଗ୍ସି। ଏତେ ଦିନ ମାନେ ଅନିଦ୍ରା ହେଇକିନା 2-3 ଦିନ ଅନିଦ୍ରା ହେଇଗଲୁ। ତାପରେ ଆସିକିନା ତାରପରେ ଦିନେ 2 ଦିନ ଗଲାକେ ମାନେ 25 ତାରିଖ ଆଡ଼ୁ ବୋଧେ, 24 ଆସିଲୁ, 25 ତାରିଖ ଆଡ଼ୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେ। ହେନ୍ତା ପାଞ୍ଚ ଛଅଟା ଭିଡ଼ିଓ ହେଇଗଲା ପୁରା 25-26 ତାରିଖ ଦିନ ସେୟାର କରୁଛେ। ତ ଏଟା ନେସେକେ 24 ତାରିଖର ଭିଡ଼ିଓ, ଯେନ୍ଟାକି ଆମେ ଆସ୍ଲା ଦିନଟା। ତ ଆମେ ଆସୁଛୁ ଏଇଟା। ଆଉ ବାହାଘରେ ଯେତେ ଯେତେ ଜଣ ଯାଇଥିଲେ ସମସ୍ତଙ୍କୁ ତାଙ୍କର ଗାଡ଼ି ନେଇ ଛାଡ଼ି ଆଣିଲେ। ତ କାହାକେ ଛାଡ଼ି ଆଣିଥିଲେ ବୋଧେ, ତ ସେଥିଲାଗି ଆମେ ରେଡ଼ି ହେଇକିନା ସେଟା ଜଗିଥିଲୁ। ଆଉ ତାପରେ ଆସି ସାରିଲା ପରେ ଏଇଟା ଆମେ ପଳେଇ ଆସୁଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ଆମର ଯାଇଥିଲୁ ଯେନ୍ ନବରଙ୍ଗପୁର। ତ ଏଇଟା ନବରଙ୍ଗପୁର ଭିତରେ ଯେନ୍ ତାଙ୍କର ଗାଁ ହଉଛେ ତେଲିଗୁଡ଼ା। ତ ତେଲିଗୁଡ଼ାର ରାସ୍ତା କେନ୍ତା ଗ୍ରୀନ୍ ଗ୍ରୀନ୍ ଦେଖନ୍, ପୁରା ଜଙ୍ଗଲ ଏରିଆ ଟାଇପ୍ର, ପୁରା ବହୁତ ଗଛ ପତର ଅଛେ ଆଉ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଭରିଛେ। ତ ଏଇଟା ଆସିଗଲା ନା ନବରଙ୍ଗପୁର ଟାଉନ୍, ଦେଖିବେ ଟିକେ ଟିକେ ଆଗକେ ଗଲେ। ତ ସେଥିଲାଗି ଆପଣମାନେ ଗାଡ଼ି ମଟର ଟେମ୍ପୋ ଏଇଟା ସବୁ ଦେଖାଯାଉଛେ। ନହେଲେ ତ ସେ ଯେନ୍ ତେଲିଗୁଡ଼ା ଯିବା ରାସ୍ତାରେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଭରିଛେ। ଆଉ ସେ ସାଇଡ଼୍ ନେ ସେ ଯିବ ବୋଲେ ପୁରା ଗୋଟେ ବଢ଼ିଆ ଶାନ୍ତି ଲାଗ୍ସି ପୁରା, ମାନେ ଟାଉନ୍ ବାକି ଦେଖବାକେ ନାଇଁ ମିଲେ ପାଖେ, ବାକି ବହୁତ ଭଲ ଲାଗ୍ସି। ମାନେ ଗାଁ ପୁରା ଏରିଆ, ଗଛ ପୁରା ଭରିଛେ, ପଣସ ଗଛ, ଆମ୍ବ ଗଛ, ଏନ୍ତା ସବୁ ସବୁ ଗଛ ଭରିଛେ। ଆଉ ସିଆଡ଼େ ଯିବ ତ ଫୁଲ ଲଗାବାଟା ନିହାତି ଦରକାର। ମାନେ କାହା ଘରକେ ଗୋଟେ ବୁଲି ଯିବ ବେଲେ ବି ତାଙ୍କ ଘରେ ଫୁଲ ଲଗେଇଦେବେ। ଏଇଟା ଆପଣମାନେ ଦେଖିଥିବେ ଭିଡ଼ିଓରେ କି ସମସ୍ତେ ଫୁଲ ଲଗେଇଥିଲେ। ଆଉ ହେନ୍ତା ବାହାଘରରେ ବି ଆପଣ ଆସିଥିଲେ। ପଳେଇ ଆସିଲୁ ବାହାଘର, ପଳେଇ ଆସିଲୁ। ଆସିଗଲୁ, ବସ୍ରେ ଅଛୁ ଏବେ। ଆଉ ବହୁତ ବହୁତ ଏନ୍ଜୟ କଲୁ, ପଳେଇ ଆସିଲୁ। କେନ୍ତା ଲାଗଲା?
ଜଙ୍ଗଲ ଟିକେ ଦେଖିଲୁ।
ହଁ, ଆଉ ପୁରା ଜଙ୍ଗଲ ଏରିଆ, ସବୁ କିଛି ଗ୍ରୀନ୍ ଗ୍ରୀନ୍, ପଣସ ତ ଭର୍ତ୍ତି। ଆଉ ପିଛେ ତ ଦୁଇଟା ଲୋକ ଅଛନ୍ତି। ଏକ ଇନସାନ, ଦୋ ଇନସାନ। ଆମେ ଆଜି ତିନି ଜଣ।
ତିନି ଜଣ।
ଭଲ ଲାଗେ, କେତେ ଭଲ ଲାଗୁଛି। ଖୁସି ଲାଗୁଛି। ହଉ, ଚାଲନ୍ତୁ ଦେଖମା।
ଭଲ ନାଇଁ ଲାଗିନା
ଆଉ ଟିକେ ସ୍ପର୍ଶ ବନେଇ।
ଶୋଇବା କିନ୍ତୁ ମିଳିଲା।
ତ ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ଆମେ ଅଛୁ ପାପଡ଼ାହାଣ୍ଡିର ଟାଉନରେ, ମାନେ ନବରଙ୍ଗପୁରରୁ ବାହାରି ଆସିଲୁ। ଆଉ ଏଇଟା ପାପଡ଼ାହାଣ୍ଡି ନା ବସ୍ ବହୁତ ଟାଇମ୍ ଅଟକିଲା। ତ ମଉସା ଯାଇଥିଲେ କାଜୁ ଆଣି ତଲକେ, ମାନେ ଏଇନେ କାଜୁ ଇ ସାଇଡ଼୍ରେ ବହୁତ ମିଲ୍ସି କି ନି, ତ ବିକୁଛନ୍ କଞ୍ଚା କାଜୁ, ତ ସେଟା ଆଣି ଯାଇଥିଲେ। ଆଉ ଦେଖିଲୁ ବହୁତ ବସ୍ ବହୁତ ଟାଇମ୍ ଅଟକିଲା, ତ ସେଥିଲାଗି ଆମେ ଭାବିଲୁ କି ଆମେ ବି ଚାଲ ଟିକେ ତଳୁ ବୁଲିକିନା ଆସ୍ମା। ଏତେ ଲଙ୍ଗ ରାସ୍ତାରେ ପୁରା ଆସ୍ବାକେ ପୁରା ଗୋଡ଼ ମାନେ ପୁରା ଦୁଖି ଯାଉଥିଲା ନା, ତ ସେଥିଲାଗି। ଆଉ ଏଇଟା ଦେଖିପାରୁଥିବେ, ସବୁ ଦୋକାନ ମାନେ ବହୁତ ବହୁତ ଅଛି। ଏଇଟା ପୂଜା ଦୋକାନ ଗୋଟେ ବହୁତ ବଡ଼ଟା ଅଛି ଏନେ। ମାନେ ପାପଡ଼ାହାଣ୍ଡି ଟାଉନରେ ହାଣ୍ଡିର ଭରପୁର ମାତ୍ରାରେ ସବୁ କିଛି ଅଛି। ତ ବହୁତ ବହୁତ ବଢ଼ିଆ, ମାନେ ଯେନ୍ କୁମ୍ପି, ମାନେ ପଇସା କୁମ୍ପି ବହୁତ ବଢ଼ିଆ ବଢ଼ିଆଟା ଥିଲା। ଆଉ ଦୀପ ମାନେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଦୀପ ମାନେ ଆଣିଲେ ମୋର୍ ମା, ମାଉସୀ ସମସ୍ତେ ଆମେ ଦୀପମାନେ ଆଣିଲୁ। ଆଉ ପଇସା କୁମ୍ପି ସବୁ ଆନଲୁ। ଆଉ ଏଇଟା ବହୁତ ବଡ଼ ପୂଜା ଦୁକାନଟେ ଥିଲା, ମାନେ ଇ ଲାଇନ୍ରେ ବହୁତ ଦୁଇ ଚାରିଟା ଦୁକାନ ଅଛି, ପୂଜା ଦୁକାନ। ଆଉ ପାପଡ଼ାହାଣ୍ଡି ଟାଉନ୍ ବାସ୍ ଏତ୍କି ହିଁ ମୁଇଁ ଆପଣମାନଙ୍କୁ ଯେତ୍କି ଦେଖେଇଛେ। ତ ଏଇଟା ଦେଖିପାରୁଥିବେ, ଦୁଇ ଚାରିଟା ପୂଜା ଦୁକାନ ଅଛେ। ତ ଏଇଟା ମା ଆଉ ମାଉସୀ କିନା ବାଛୁଛନ୍ ଦୀପ, ଆଉ ମୁଇଁ ଲାଗିଛେ ଭିଡ଼ିଓ କରବାର୍। ଆଉ ଏଇଟା ଦେଖ, ଘିଅ ଫିଅ ସବୁ ସବୁ ଅଛି। ବହୁତ ବଡ଼ଟେ ପୂଜା ଦୁକାନ ଅଛେ, ଦୁଇ ତିନିଟା ପୂଜା ଦୁକାନ ଅଛେ। ଆଉ ଇନେ ଝୁଣା ବି ବହୁତ ବଢ଼ିଆ ମିଲ୍ସି। ତ ମୁଇଁ ଭାବିଲି କି ଝୁଣା ଗୋଟେ ବି ନେଇଯାଇଥିମା। ମୋର୍ ମା କହିଲା, ଝୁଣା ଘରେ ଅଛି ନା, କାଁ କରବୁ ନେଇକିନା ବୋଇଲା ଯେ ମୁଇଁ ଇନେ ସେ ଥାଉ, ନେଇକିନା ଯାଇଥିସି ଗୋଟେ, କେନ୍ତା ଭଲ୍ ସ୍ମେଲ୍ ହେବା କି କେନ୍ତା। ତ ମତେ ଝୁଣାର ସ୍ମେଲ୍ ବହୁତ ବଢ଼ିଆ ଲାଗ୍ସି, ଯଦି ସେଟା କାଠରେ ଝୁଣା ଦିଆହେଇଥିସି, ମାନେ କାଠ ନିଆଁରେ ଦିଆହେଇଥିସି। ଆଉ ଏଇ ନଡ଼ିଆ ପତାରେ ଦେଲେ ତ ବିଲକୁଲ ସ୍ମେଲ୍ ହିଁ ନାଇଁ ହୁଏ। ତ ମୁଇଁ ଭାବିଲି କି ଝୁଣା ଗୋଟେ ନେଇଯାଇସି, ଭଲ୍ ହେବା, ଗୁରୁବାର ବେଲକେ ପୁଡ଼ାପୁଡ଼ି କଲେ ଝୁଣା ଘରେ ଦେଲେ ଭଲ୍ ଲାଗ୍ସି, ଝୁଣା ଧୂପ ଦେଲେ ଟିକେ। ତ ସେଥିଲାଗି ଝୁଣା ଆନି ପକେଇଲି ମୋର୍ ଲାଗି। ହଁ, ଆଉ ଯେନ୍ କଥା ମୁଇଁ ଆପଣଙ୍କୁ କହିଥିଲି ନା ସେକା, ତ ଏନ୍ତା ଗୋଟେ ଘରକେ ଗଲେ ସେ ସାଇଡ଼୍ରେ ନା ସେକା ଆମର ଆଡ଼େ ଟିଫିନ୍ ଫିଫିନ୍ ଚା ଏସବୁ ଦେସୁଁ, ସିଆଡ଼େ ବି ଦେସନ୍। ବାକି ନା ସେକା ପହଲା ଗଲେ ଫୁଲ୍ ଗୋଟେ ଗୋଟେ ପହଲା ଖୁଚି ଦେସନ୍। ଆଉ ସିଆଡ଼େ ଫୁଲ୍ ବହୁତ ବହୁତ ଫୁଲ୍ ଲଗାସନ୍। ଆଉ ବହୁତ ଦେଖିପାରୁଥିବେ, ସମସ୍ତେ ଏନ୍ତା ଫୁଲ୍ ଲଗେଇଥିବେ ହେନେ, ଆପଣମାନେ ଦେଖିଥିବେ ଯେତେ ବି ଭିଡ଼ିଓରେ ଦେଖିଲେ। ତ ସେଟା ଗୋଟେ ଭଲ୍ ଲାଗ୍ସି ସେ ସାଇଡ଼୍କେ କି କାହା ଘରକେ ଗଲ ବୁଲି ବେଲେ ଫୁଲ୍ ଗୋଟେ ଗୋଟେ ଆଗ ଆଣିକିନା ଖୁଚି ଦେବେ, ତାପରେ ଚା ଟିଫିନ୍ ଯାହା ବି ଦେବେ। ତ ଏଇଟା ବସ୍ ଅଛି ପାଖେ, ବସ୍କେ ବି ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି, ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଆସିଲୁ। ଆଉ ବସ୍ କାଲି ପଳେଇ ଯିବା ବୋଲିକିନା ସମସ୍ତେ ଏଇଟା ବାଛୁଛନ୍। ମୟୂର ପଙ୍ଖ ବି ଅଛି, ସବୁ କିଛି ଅଛି। ଆଉ ମୋର୍ ମା କହିଲା ସଳତା ନେତୁ କି ନି, ତ ମୁଇଁ କହିଲି ଅଛି ମୋର୍ ପାଖେ ସଳତା, ମୁଇଁ ନେଇକିନା କାଣା କରିବି? ତ ସେଥିଲାଗି ନାଇଁ ଆନି। ସେ ଧୂପଦାନୀ ଗୋଟେ ଆନା ହେଲା, ଆଉ ଦୀପ, ତାପରେ ପଇସା କୁମ୍ପି, ମାଉସୀ ବି ହେନ୍ତା କାଣା କାଣା ମାନେ ଆନଲେ, ଆଉ ଝୁଣା। ତ ଏସବୁ ଆନଲୁ ସେନୁ, ମାନେ ସେ ପାଖରେ ଯେନ୍ ଯେନ୍ଟା ମିଲ୍ସି ସେ ସାଇଡ଼୍ରେ, ସେଟା ଭଲ୍ ଲାଗଲା କହ ତ ସେନେ ମିଲବାଟା। ଆଉ ବହୁତ କମ୍ ରେଞ୍ଜ ବି ଥିଲା। ଗୋଟେ ପଇସା କୁମ୍ପି 20 ଟଙ୍କା ଥିଲା, ଗୋଟେ ଧୂପଦାନୀ 10 ଟଙ୍କା ଥିଲା, ଆଉ ଏନ୍ତା ଦୀପମାନେ ବି ବହୁତ କମ୍ ରେଟ୍ ଥିଲା। ତ ଏଇଟା ଦେଖିପାରୁଥିବେ, ସମସ୍ତେ କିଣୁଛନ୍। ଆଉ ଆଗକେ ଦେଖନ୍ ଭିଡ଼ିଓ। ଆମର ହେନେ ମିଲୁଛି ନା, ସେଟା ଘିନି ନେବି।
କେ ଦେବି ତୁ ଦୀପ?
ଡବଲ ଜରି ମାଗିଛି ତୁ।
ହଁ, ଡବଲ ଜରି, ଆଉ ଗୋଟେ ଜରି ଦିଅ।
ଛିଡ଼ିଯିବ ଏତେ ଦୂର।
କାଇଁ 2ଟା ବାଜିବ।
ଆଉ ଗୋଟେ ଜରି। ଏ ଦେଇନେ ଦୀପ ଅଛି।
ଏଇ ଦୀପ ବଢ଼ିଆଟା ଲୋ, ଏଇ ଦୀପ ବଢ଼ିଆଟା, ଦେଖି ଆସ। ହେନେ ବି ଅଛି।
କଲର।
ଜଲ୍ଦି ଜଲ୍ଦି ବୁଲୁନ୍, ଚାଲ, ଜଲ୍ଦି ଜଲ୍ଦି ଚାଲ, ବସ୍ ପଲାଲେ ଆଉ ଦେଖି ନି ପାରୁ।
ମାର୍କେଟିଂ କରୁଛି।
କାଜୁ କେତେ? ହଁ? ଏଟା ଦେଖି ଆସ। ଦୁଇ ପ୍ୟାକେଟ୍ ନେଲେ ଯେ।
ନାଇଁ,
ଦୁଇ ପ୍ୟାକେଟ୍ ନେଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏନେ ବିକା ହଉଛି କଞ୍ଚା କାଜୁ। ତ 5 ଦନା କଞ୍ଚା କାଜୁ କେନା ସେକା 100 ଟଙ୍କା। ତ ସେଟା ଆନଲେ ମଉସା, ମାନେ ଦୁଇ ଘର ଲୋକ ଲାଗି ଆନଲେ କହ ତ, 10 ଦନା ଆନଲେ ମାନେ 200 ଟଙ୍କା। ଆଉ ଇନେ ସେକା କେଜି କେଜି ହେନ୍ତା କିଛି ବି ନାଇଁ ମିଲେ, ଯାହା ବି ମିଲସି ମାନେ ଏନ୍ତା ଭାଗ ଟାଇପ୍ର ଏନ୍ତା ବହୁତ ମିଲସି, କେଜି କମ୍ ମିଲସି, କେଜି କେଜି ବି ଦେସନ୍, ଭାଗ ନେ ବହୁତ ଦେସନ୍। ଆର୍ ଗୋଟେ ଆମ୍ ରଖିଛେ, ଚିଲର ଭରନି ନା, ତ ସେଥିଲାଗି। ଏଇଟା ଆମର ବସ୍ ଦେଖ, ଦେଖୁନ୍ ଆମର ବସ୍ ଏଇଟା। ଆମେ ଏଇନା ଯାଉଛୁ ଭବାନୀପାଟଣାକେ। ଆଉ ଏଇଟା ହଉଛି ପାପଡ଼ାହାଣ୍ଡି ଟାଉନ୍, ତ ସେଥିଲାଗି ଟିକେ ଆପଣମାନଙ୍କୁ ବୁଲେଇକିନା ଦେଖେଇବି। ତ ଏବେ ବସ୍ରେ ଯିବାର ଟାଇମ୍ ହେଲା ନା, ତ ସେଥିଲାଗି ହେଲା। ଏତେ ଦୂର 1 କି 2 ବାଜବା ଯେ କେ ଜାନେ, ବହୁତ ଏଇଟା ଲାଗ୍ସି। ଚାଲ। ମତେ ସେ ମାର୍କେଟିଂ ସବୁ କିଛି। ଯାଅ ନା ଭିତରକେ। କେନ୍ତା ଜିନିଷ ମାନେ ଆଣିଛ ଦେଖିବ ତ।
କିଏ କହୁଛ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ବସ୍ ପାପଡ଼ାହାଣ୍ଡିରୁ ଚାଲଲା, ମାନେ ଛାଡ଼ଲା। ଆମେ ଟିକେ ପାପଡ଼ାହାଣ୍ଡି ଅଟକିଲା ବୋଲିକିନା ବୁଲି ପାରିଲୁ, ଆଉ ଯଦି ନା ଅଟକିଥିତା ବୋଲେ କିନ୍ ଆଡ଼େ ବି ବୁଲି ନାଇଁ ପାରିଥିତ, ବହୁତ ଆଉ ଗୋଡ଼ ଦୁଖୁଥିତା। ତ ଏବେ ଆମେ ଏଇଟା ପହଞ୍ଚିଗଲୁ ଆମ୍ପାଣି ଘାଟିରେ। ଦେଖିପାରୁଥିବେ, ଯେନ୍ ଯେନ୍ ମାନେ ଆମ୍ପାଣି ଯାଇଛନ୍ ସେ ସାଇଡ଼୍କେ, ତ ସେମାନେ ଏଇ ଘାଟି ଦେଖିକିନା ପୁରା ଚିହ୍ନି ପାରୁଥିବେ। ତ ଏଇଟା ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓ ସୁଟ୍ କରିଥିଲି ଆଉ ଠିଆ ହେଇକିନା କରିଥିଲି, ଭଲ ଲାଗ୍ବା ବୋଲିକିନା। ବାକି ନାଇଁ ସେକେ ପୁରା ଏନ୍ତା ୟୁ ସେପ୍ରେ ଅଛି କି ନି ଘାଟିଟା, ତ ସେତେବେଳେ ନାଇଁ ସେକା ମତେ ପୁରା ବହୁତ ଡର ଲାଗୁଥିଲା। ଆର୍ ମୋର୍ ମା ବି ଗାଳି ଦଉଥିଲା, ମାନେ ବସ୍ ବସ୍, ପଡ଼ିଯିବୁ ବୋଲିକିନା। ଫିର୍ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିବି ବୋଲିକିନା, ହଁ, ଭିଡ଼ିଓ ସୁଟ୍ କରିଥିଲି। ଦେଖିପାରୁଥିବେ କେତେ କେତେ ଡର, ବହୁତ ଡର ଲାଗ୍ସି ନା ଟାଉନ୍ରେ। ଯଦି ବସ୍ ମାନକେ ଆସୁଥିବ ତ ବହୁତ ଡର ଲାଗ୍ସି। ତ ଥୋଡ଼ି ନା ଆମେ ଏବେ ଆଉ ଆସ୍ମୁ ଇ ସାଇଡ଼୍କେ, କିଛି ତ କାମ ନାଇଁ ନା, ଆଉ ଆସ୍ମୁ 5-10 ବର୍ଷ ଗଲେ ହିଁ। ଏବେ ତ ବିଲକୁଲ ନାଇଁ ଯିମୁ ଇ ସାଇଡ଼୍କେ, ଆଉ କିଛି ବି ନାଇଁ ନା, ଆମର ହେତେ ଲୋକ୍ ବାକ୍ ବି ଇ ସାଇଡ଼୍ରେ ନାଇଁ ନା। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଆମ୍ପାଣିର ବୁଢାରଜା ମନ୍ଦିର, ପୁରା ଫେମସ୍। ଆଉ ଏନେ ନେସେକା ବହୁତ ବହୁତ ଭିଡ଼ ସବୁଦିନ ଥିସି। ଆଉ ଆଜି ବି କାଣା ଗୋଟେ ଥିଲା ବୋଧେ ଯେ ବହୁତ ବହୁତ ଭିଡ଼ ଥିଲା। ଆଉ ଗଲାବେଲେ ଆପଣମାନଙ୍କର ସାଙ୍ଗେ ଆମ୍ପାଣିର ମନ୍ଦିର ସେୟାର ନାଇଁ କରିପାରି, ତ ସେଥିଲାଗି ଆସିଲା ବେଲେ ଟିକେ ସେୟାର କରିଦେଲି। ତ ଏଇଟା ଦେଖିପାରୁଥିବେ, ଏବେ ସେକା ଆମ୍ପାଣିର ଟାଉନ୍ ଆସିଗଲା। ଆଉ ଏନେ ବହୁତ ସାରା, ମାନେ ବସ୍ ନେ ଅଟକି ନହେଲେ ତଲେ ବି ବୁଲିକିନା ଆପଣମାନଙ୍କୁ ଦେଖେଇଥିତେ। ଆଉ ଏନେ ବହୁତ ସାରା ଜିନିଷ ବିକୁଛେ, ଯେନ୍ତା କି ଏଇ ରାସ୍ତାରେ ହିଁ ଟାଉନ୍ ଯେନ୍ଟା ବସ୍ ରାସ୍ତାରେ ଯାଉଛେ, ତ ସେଟା ହିଁ ମୁଇଁ ଦେଖେଇଲି। ଆଉ ଭିତରେ ଭିତରେ ଅଛି କି ଯେ କେ ଜାନେ, ମୁଇଁ ବି ନାଇଁ ଜାନେ। ଆଉ ଦେଖିପାରୁଥିବେ, ଏଇଟା ସବୁ ବିକୁଛେ। ବସ୍ ଟିକେ ଅଟକିଲା ଭଳିଆ ହେଲା, ତ ଟିକେ ଦେଖେଇଲି। ଆଉ ଏଇଟା ସବୁ ତାର ଟାଉନ୍, ମାନେ ସବୁ କିଛି ବିକ୍ରି ହଉଛେ ଏଇନା। ଆଉ ଏବେ ଆମର ଗାଁ ପହଞ୍ଚି ଗଲା। ଆଉ ତ ଏବେ ଆଉ ବସ୍ରେ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି ନା, ଡାଇରେକ୍ଟ ଅଟୋରେ ଆମର ଭବାନୀପାଟଣା ପହଞ୍ଚିଲା ପରେ ଭିଡ଼ିଓ ସୁଟ୍ କରିଛେ। ତ ଆମେ ଏବେ ପହଞ୍ଚିଗଲୁ ଭବାନୀପାଟଣା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତ ଯେନ୍ଟା ମୁଇଁ କହେସି, ଆପଣମାନେ ମୋର୍ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାର ଦ୍ୱାରା ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ସେ ଦେଖିପାରବେ। ଆଉ କମେଣ୍ଟ କରିକିନା ଆପଣମାନେ ନିହାତି କହିବେ ଯେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ, ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣଙ୍କୁ ଭଲ ଲାଗ୍ସି କି ନି, କମେଣ୍ଟ ଗୋଟେ ଗୋଟେ ନିହାତି କରବେ। ଆମେ ମାନେ କମେଣ୍ଟ କଲେ କମେଣ୍ଟ ମୁଇଁ ପଢ଼ବାର୍ ଲାଗି କମେଣ୍ଟକେ ସବୁବେଳେ ଜଗିକିନା ଥିସି। ତ କମେଣ୍ଟ ଗୋଟେ ଗୋଟେ ନିହାତି କରବେ, ଆଉ ଭଲ ହଉ ଖରାପ ହଉ ଯାହା ବି କମେଣ୍ଟ କରବେ, ଆଉ ଲାଇକ୍ ଗୋଟେ କରବାକେ ବିଲକୁଲ ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର କରିଦେବେ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।